ଚନ୍ଦ୍ରୀ, ଚନ୍ଦ୍ରୀ, କପେ ଚା ଆଣିଲ।
ଓହୋ, ମୁଁ ତମକୁ କେତେ ଥର କହିଲିନି, ମୋ ନାଁ ଚନ୍ଦ୍ରୀ ନୁହେଁ, ଚନ୍ଦ୍ରବଦନୀ।
ଓହୋ, ତୁମେ ଚନ୍ଦ୍ରବଦନୀ ହଉ କି ଚନ୍ଦ୍ରୀ ହଉ କି ସେ ଆମ କାଳିପଦା ଚନ୍ଦ୍ରୀ ପାଗଳି ହୁଅ, ଆରେ ଯେତେ ନେବି ସ୍ତ୍ରୀ, ଆରେ ଯେତେ ନେବି ମୋ ମନର ତୁମେ ରାଣୀ।
ଓହୋ, ତମେ ବି ନା।
ଇସ୍, କି ଲାଜ ଝରି ପଡୁଛି। ହଉ ହଉ, ମୋ ଗେଲି ରାଣୀ, ଚାଲ ଗୋଟେ କପେ ଚା ଆଣିଲ, ମୋ ମୁଣ୍ଡ ବିନ୍ଧିଲାଣି ପୁରା।
ମୁଁ କିଛି ଜାଣିପାରୁନି, ତମେ ମୋତେ କେତେବେଳେ ଚନ୍ଦ୍ରୀ ଡାକୁଛ, କେତେବେଳେ ରାଣୀ ଡାକୁଛ। ଆଚ୍ଛା, ମୋତେ କହିଲ ଜାନୁ, ତମେ ମୋତେ କ'ଣ ପାଇଁ ରାଣୀ ଡାକୁଛ?
ଆରେ ଚାକଣଟା ବଡ଼ ଶବ୍ଦ ହେଇଯାଉଛି ତ, ସେଥିପାଇଁ ସର୍ଟ ତୁମକୁ ରାଣୀ ବୋଲି ଡାକିଲି।
ଜାଣିଛ, ମୁଁ ତମକୁ ଜାନୁ କ'ଣ ପାଇଁ ଡାକେ?
କାହିଁକି, କାହିଁକି?
ଜାନୁଟା ବଡ଼ ଶବ୍ଦ ହେଇଯାଉଛି ନା, ସେଥିପାଇଁ ମୁଁ ତମକୁ ସ୍ନେହରେ ଜାନୁ ଡାକେ।
ହଉ ଛାଡ଼ ଛାଡ଼, ଗୋଟେ କପେ ଚା ଆଣିଲ।
ଆଣି ହବନି।
କ'ଣ ପାଇଁ?
ମୁଁ ପରା ଦେଇ ଦେଇ ଥକି ଗଲିଣି।
କ'ଣ?
ଆରେ ବାବା, ମୁଁ କ୍ଷୀର ବାଲାକୁ ପଇସା ଦେଇ ଦେଇ ଥକି ଗଲିଣି।
ଓହୋ ହୋ।
ଗୋଟେ କାମ କରିଲ, ମୋ ବାପ ଘରକୁ ଯାଇକି ମୋ ମାକୁ ମାଗ।
କ'ଣ?
ଆରେ ମୁଁ ଦୁହାଳିଆ ଗାଈ କଥା କହୁଥିଲି।
ଓହୋ ହୋ, ମୁଁ ଭାବିଲି କ୍ଷୀର।
କ'ଣ କହିଲ, କ'ଣ କହିଲ?
କିଛି ନୁହେଁ, କିଛି ନୁହେଁ, କିଛି ନାହିଁ। ମୁଁ ଯାଇ ତମ ବାପ ଦାର ନେଇ ଆସିବି। ଓକେ, ମନ ଶାନ୍ତି।
ହଉ, ଠିକ ଅଛି।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ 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 ସଂସ୍ଥା ଚାଲୁ।
ଚିକଣ ଚାକଣ ଦେହଟା ମୋର ଲୋ କାହିଁକି ଝଟି ଗଲାଣି? ଫିଟିଙ୍ଗି ଫାଟଙ୍ଗ ପେଣ୍ଟେ ସାଟ ଲୁଜୁ ହେଇଗଲାଣି। ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇଲୋ। ଅନେଇଲ ବୁଝିଲାକୁ ବୁଝୁନ, ମାଲଟା ପିଉଛ, ମରିବ, କେହି ପିଠିରେ ପଡ଼ିବେ ନାହିଁ। ମଦ୍ୟପାନ ମୁର୍ଦାବାଦ, ଦୁଗ୍ଧପାନ ଜିନ୍ଦାବାଦ।
ଏ ମିସ୍ତ୍ରୀ କାମଟା ଠିକ ସେ ସାରି ପାରିଲାନି, ଏତେ ଦିନ ବିତିଗଲା। ଆରେ ଆରେ, ଜୋଇଁ ପୁଅ, ଏତେ ଦିନ ପରେ ଦେଖା।
ବାପା।
ଓ, ଅସମୟରେ କାହିଁକି ଘଣ୍ଟିଟା ବଜଉଛ? ଆସ ଆସ। ଶ୍ରାବଣୀ, ମା ଶ୍ରାବଣୀ, ଜୋଇଁ ପୁଅ ତୁମେ ବସ ବସ।
ଆଜ୍ଞା ବାପା, ଆଜ୍ଞା।
ମା ଶ୍ରାବଣୀ, ତ ଭେଣି ଆସିଲେନି?
ବୋଧେ ପ୍ରେମ ହେବାର ଥିଲା, ବୋଧେ ପ୍ରେମ ହେବାର ଥିଲା।
ବୋଧେ ପ୍ରେମ ହେବାର ଥିଲା, ବୋଧେ ପ୍ରେମ ହେବାର ଥିଲା ତୋ ସାଥିରେ।
ଓ ସାଜନା, ଓ ରାଞ୍ଝଣା, ତୋ ବିନା।
ଓ ଜିଜୁ, ତମେ!
ହଁ, ମୁଁ। ଆରେ ଜୋଇଁ ପୁଅ, ବସି ପଡ଼, ବସି ପଡ଼। ତୁ କଣ ଏଠି ମୁହଁଟା ଦେଖାଉଛୁ? ଗଲୁ ଜୁସଟେ ଆଣିବୁ। ଆଉ ଜ୍ୱାଇଁ ପୁଅ, ଘରେ ସବୁ ଭଲ?
ବାପା, ତୁମେ ଯେ ଜାଣା ଝିଅ ପ୍ରଡକ୍ସନ କରୁଛ, ମୁଁ ପୁରା କନଫ୍ୟୁଜ ହଉଛି, ଶାଳୀ କିଏ ଆଉ ମୋ ସ୍ତ୍ରୀ କିଏ।
ଓ ବାପା, ସେଟା ମୋ ମେସିନ୍ର ପରା ଦୋଷ। ମା, ଆଣିଲୁ? ଓ ହୋ ହୋ ହୋ, କଥା କଣ କି ଜ୍ୱାଇଁ ପୁଅ, ଏତେ ଦୂରରୁ ଖରାରେ ଆସିଲ ନା, ଏସିଡ୍ ହେଇଯିବ। ତୁମା ପାଣି ଗ୍ଲାସ ଦେ ଜ୍ୱାଇଁ ପୁଅ।
ଜିଜୁ, ନିଅ ପାଣି।
ହଉ ମା, ତୋ ଗ୍ଲାସ ନେଇ ଘରକୁ ଯା।
ଆଜ୍ଞା ବାପା।
ବାପା, ତମର ସେ ନାଳୁଆ ଦୋଷଟା ଗଲାନି ପରା।
ବାପା, ଝିଅମାନଙ୍କୁ ଦେଖିଲେ ମୁଁ ଟିକେ ବାହାରି ଯାଏ ପରା।
ବାପା, କଣ ପାଇଁ ଆସିଥିଲ କାହିଁ କିଛି କହିଲନି ତ?
ଆଚ୍ଛା ବାପା, ତମ ଝିଅ କିଛି କହିନାହାନ୍ତି?
ଓ, ଯୋଉ ଫୋନ୍ କରିଥିଲେ ଦୁହାଳିଆ ଗାଈ କଥା?
ହଁ, ସେଇ ଦୁହାଳିଆ ଗାଈ।
ହଉ, ଠିକ ଅଛି। ହଉ, ଆସ ଆସ, ଗୁହାଳ ଆଡ଼େ ଆସ।
ହଉ, ଚାଲ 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 ଚାଲ।
ଆସ ଆସ ଜୁଇଁ ପୁଅ, ଏ ଗାଈଟା ତମେ ନେଇଯାଅ।
ଆଉ ସାଙ୍ଗ, ଲକଡାଉନରେ ସବୁ ବେପାର ବାଣିଜ୍ୟ ବନ୍ଦ ହେଇଗଲା, ଆଉ କ'ଣ କରିବା?
ହଁ ଭାଇ ସାଙ୍ଗ, କ'ଣ କରିବା?
ମୁଁ ତ ସେଇ କଥା ଭାବୁଛି।
ଆରେ ଆରେ ଆରେ, ଖାଲି ଚାହା ପାଇଁ ମୋତେ ରାସ୍ତାରେ ଗୋରୁ ନେବା ପାଇଁ ପଡ଼ିଲା। ଗଲେ ସେ ମାଇକାନାକୁ ନଳାରେ ମାଠି ଆଣି ମୋ ତାପରେ ଚାହା ପିଇବି।
ଆବେ, ମକର ଏଇ ଗାଈଟା କୋଉଠୁ ଆଣିଲା କି?
ଆରେ, ତୁ ଜାଣିନୁ କି? ସେ ବା ତା ଶ୍ୱଶୁର ଘରୁ ଆଣିଛି।
ଓହୋ।
ସାଙ୍ଗ, ଆଉ ଗୋଟେ କଥା ଜାଣିଛୁ? ସେ ଗାଈଟା ନୁହେଁ ନା, ସେ ପରା ଦିନକୁ 30 ଲିଟର କ୍ଷୀର ଦିଏ।
30 ଲିଟର କ୍ଷୀର! ସୁକୁଟାକୁ କହିକି ଗାଈଟାକୁ ଆଜି ରାତିରେ ଚୋରି କରିବାକୁ ପଡ଼ିବ ମୋତେ।
ଆରେ ସାଙ୍ଗ, କ'ଣ କହୁଛୁ କି?
ନା ନା, କିଛି ନାହିଁ, ଚାଲ।
ଚାଲ।
ଆଚ୍ଛା, ଗାଈଟାକୁ ଭଲ ଭାବରେ ବାନ୍ଧିକି ଆସିଛ ତ?
ହଁ, ମୁଁ ବାନ୍ଧି ଦେଇଛି, ତମେ ଶୋଇପଡ଼।
ହଁ, ଠିକ ଅଛି। ଇଏ ଡରୁଥିବ ବେ ସାର୍, କଣ ରାତି ବେଳିଆ ଏକ ଭୂତ ଲାଗିଲାଣି। ଶଳା, ସେ ବୁଢ଼ା ଏରକ ଝିଅ ଦେଲେ ରାତିରେ ଭୂତ ଲାଗୁଛି।
ଏଇ ଘରଟା ପରା। ଆମେ କ'ଣ ଚୋରି କରିବା କି?
ଆମେ ତ ଦୁ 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 ଦୁହାଳି ଗାଡ଼ି ଚୋରି କରିପାରିବେ।
ଆବେ ରୋ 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 ରୋ, ଆମେ ଯିବା କୋଉ ପଟେ?
ରହ ରହ ରହ, ତୁ ଗୋଟେ କାମ କର, ତୁ ଇଂଲଣ୍ଡ ପଟେ ଆଏ, ମୁଁ ଆମେରିକା ପଟେ ଘୁଲିକି ଯାଉଛି। ଯା ଯା ଯା।
ଆବେ ସୁକୁଟା, ତୁ?
ଆବେ ମୁକୁତା, ତୁ? ବେ, ମୁଁ ପୁରା ଚୁର ଭଳିଆ ଦେଖାଯାଉଛି ନା?
ଆବେ, ତୁ ଚୋର ନୁହେଁ ଡିଟୁ, ମାଇ ଖାସି ଭଳିଆ ଦେଖାଯାଉଛୁ। ହଉ ଚାଲ ଯିବା।
ଆରେ ଆରେ, ସିଆଡ଼େ କୁଆଡ଼େ ଯାଉଛୁ?
ଆବେ, ଆମେ ପରା ଦୁହାଳିଆ ଗାଈ ଚୋରି କରିବାକୁ ଯାଉଛେ।
ହଁ।
ଆବେ, ତା ସ୍ତ୍ରୀ ପରା ଘରେ ଶୋଇଛି।
ଆବେ, ତା ସ୍ତ୍ରୀ ନୁହଁ, ମକଲା ଯୋଉ ତା ଶ୍ୱଶୁର କହିଲୁ ଦୁହାଳିଆ ଗାଡ଼ିଟା ଆଣି ଆଣିଥିଲା, ତାକୁ ଚୁରି କରିବାକୁ ଯିବା।
ଓହୋ।
ଚା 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 ଚା। ହେ ମକଲା ରେ, ମକଲା ରେ, ଚା ନୁଚି ପଡ଼ିଆ, ଚା ନୁଚି ପଡ଼ିଆ, ଚା। ରହ ବେ ବେ ରହ।
ଶଳାକୁ ତତେ ଆଜି।
ଏ ମା ଗୋ, ପୁରା ସେଣ୍ଟରରେ ପୁରା ଗଳି ଦେଇଛି ଲୋ। ମୋ ଦୁହାଳିଆ ଗାଈ। ଆକୁ ମାରି ଦେଇଛି।
ହଉ, ଆସ୍ତେ ଆସ୍ତେ ଚାଲ।
ମାରି ଦେଇଛି। ସେ ଚୋର ଦିଟାକୁ ମୁଁ ପାଇନା, ଆଗେ ତାର ଡେସ୍ କାଟିମି, ତାପରେ ମୋର ଚିନ୍ତା କରିବି। ମୋ ଅବସ୍ଥା ଖରାପ କରିଦେଲେ। ବାପା ଗୋ, ଓ ମା।
ହ୍ୟାଲୋ ଡକ୍ଟର, ମୋ ସ୍ୱାମୀର ଦେହ ବହୁତ ସିରିୟସ୍, ତମେ ଜଲ୍ଦି ଆସିକି ପହଞ୍ଚ।
ଏ ମାରାଙ୍ଗ ବୁରୁ, ᱟᱢᱫᱚ ᱚᱠᱟᱨᱮ? ᱫᱮᱥᱮ ᱤᱢᱟᱹᱧ ᱢᱮ ᱤᱧᱚ ᱠᱷᱟᱞᱟᱜ ᱨᱮ। ᱮ ᱢᱟᱨᱟᱝ ᱵᱩᱨᱩ, ᱟᱢᱫᱚ ᱚᱠᱟᱨᱮ? ᱫᱮᱥᱮ ᱤᱢᱟᱹᱧ ᱢᱮ ᱤᱧᱚ ᱠᱷᱟᱞᱟᱜ ᱨᱮ। ᱫᱤᱱ ᱫᱤᱱᱚ ᱥᱮᱛᱟᱜ ᱟᱹᱭᱩᱵ ᱟᱢᱤᱧ ᱱᱮᱦᱚᱨ ᱢᱮᱭᱟ, ᱫᱤᱱ ᱫᱤᱱᱚ।
ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ।
ଆଖିରେ ଆଖି ମିଶେଇ ଦେଇ, ହେ ଆଖିରେ ଆଖି ମିଶେଇ ଦେଇ ସପନ କଲୁ ଚୋରି। ତୋ ପାଇଁ ଗଲିରେ ଗଲି ମରି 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 ମରି। ତୋ ପାଇଁ ଗଲିରେ ଗଲି ମରି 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 ମରି।
ହିରେ ହିରେ, ଶଳା ମୋ ମାଇକିନାକୁ ମାରି ବସି। ଆରେ ହଟ ବେ ଶଳା, ତୋ ଘଇତାର ପଛ ନାହିଁ, ତୁ ଏଠି ଆଗ ଦେଖି ହେଉଛୁ।
ମ୍ୟୁଜିକ।
ହିରେ ବେଇପୁଅ, ତାକୁ ନୁହେଁ, ତୁ ମତେ ଦେଖ। ମୋର ପଛ ନାହିଁ, ଏମକର ଆଗ ଚାଲିଲାନି।
ଡକ୍ଟର, ବସିଲ ବସିଲ।
ଶଳା ଡକ୍ଟର କିସ ପେସେଣ୍ଟ ନ ଦେଖି କ'ଣ ପ୍ରେସକ୍ରିପସନ୍ ଲେଖିଲାନି? ଏ ବାର ଡକ୍ଟର ଯାହା ଲେଖୁଛି ଲେଖୁ, ମୋର ତ ବହଲ କରିଦଉ ତ, ମୋର ତ ବଥା ହେଇକି ଅବସ୍ଥା ଖରାପ ହେଲାଣି। ଓ
ହେଇ ନିଅ।
ଡକ୍ଟର, ଏଇଟା କ'ଣ? ଚୁଡ଼ା 750, ଚିନି 350, କଦଳୀ 5 ଫେଣା, ଗୁଆରଖି 5 କେଜି।
କଥା କଣ କି, ଆସିଲା ବେଳେ କିଛି ଖାଇକି ଆସିନଥିଲି ତ ଘରୁ, ସେଇଥିପାଇଁ ଟିକେ ପେଟ ପୂଜା ପାଇଁ ଆଉ ଟିକେ ହେଇଯାଇଥିଲେ ଭଲ ହେଇଥାନ୍ତା କି?
ଡାକ୍ତର, ମୋତେ ଜଲ୍ଦି ଚେକଅପ୍ କର ତ ଆଗେ।
ଯଦି କିଛି ଟିକେ ମିଳି ଯାଇଥାନ୍ତା ପେଟ ପୂଜା ପାଇଁ।
ଆଉ ବାଲଟା ଆଜି ଯା ଖାଇବୁ, ଖାଇକି ତମ ଘର ଖାଇ ମୋର ସ୍ତ୍ରୀକି ଖାଇସାରିଲୁନି, ଆରି କୋଲାନି ଖାଇବ ଆହୁରି। ତ ଗୁଟରେ ପଡୁଛି, ମୋତେ ଚେକଅପ୍ କର, ଟିକେ ଟିକେ ଚେକଅପ୍ କର।
ହଉ ହଉ ହଉ, ଶୋଇଲ ଶୋଇଲ, ମୁଁ ଚେକଅପ୍ କରେ। ଶୁଅ ଶୁଅ। ଆଉ ତ ନାହିଁ, ଆଉ ପୁରା ତ ଛେଲି ଯାଇଛି, ଉପର ଚୋଳି ନାହିଁ, ପୁରା କଦଳୀ ଚୋପା ଭଳିଆ ଛେଲି ଯାଇଛି। ଆଉ ତାକୁ ତ ମରାମତ କରିବାକୁ ତ ପଡିବ। ଆଚ୍ଛା, ମୁଁ ଲେଖିଦଉଛି, ତମେ ନେଇକି ଆଣିକି ମତେ ଦିଅ। ନିଅ, ଏତିକି ନେଇକି ଆସ।
ଇଏ କ'ଣ ସାର୍? ସିମେଣ୍ଟ 2 ବୁରା, ବାଲି ଗୋଟେ ଟ୍ରିପ୍, ଚିପ୍ସ 3.5 ଫୁଟ। ମନ୍ଦିର ତିଆରି ହେବ ନା କ'ଣ?
ନାଇଁ ନାଇଁ, କଥା କଣ କି, ସେ ଆମ ପାଇଖାନା ଘର, ସେଇଟା ଛାତ ପଡ଼ିଥାନ୍ତା ତ, ଘରେ ବା ରୋଡ ଥୁଆ ହେଇଛି, ଆଉ ଏତିକି ଆଣିବା ପାଇଁ ମୋ ପାଖରେ ପଇସା ନାହିଁ, ଆଉ ସେଇଥିପାଇଁ କହିଦେଲି ତମକୁ ଆଉ।
ଡକ୍ଟର ବାବୁ, ଆପଣ ବି ନା, ଆପଣ ଦେଖିଲେ ମୋ ସ୍ୱାମୀ କି?
ହଉ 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 ହଉ,